ପାହାଡ଼ ଡଙ୍ଗର ମୂଲକର ମଣିଷ ଡଙ୍ଗରିଆ କନ୍ଧ। ଏଠି ନିୟମ ରାଜାଙ୍କ ଇସାରାରେ ହିଁ ଚଳେ। ଏଠିକାର ଡଙ୍ଗରିଆ ସମ୍ପ୍ରଦାୟ ସର୍ବଦା ପାଣି ପବନ ସହ ସଭ୍ୟତା ଆଉ ଧାର୍ମିକ ପରମ୍ପରାକୁ ନେଇ ବଞ୍ଚିଥାନ୍ତି। ଏବେ ଏହି ଧାର୍ମିକ ଭାବନାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଡଙ୍ଗରିଆ ସମ୍ପ୍ରଦାୟର ଲୋକେ ନିଜ ଧର୍ମୀୟ ଭାବନାକୁ ଚିତ୍ରକଳା ମାଧ୍ୟମରେ ସ୍ଥାନିତ କରି ପ୍ରସ୍ତୁତ କରିଥାନ୍ତି ଭଳିକି ଭଳି କପଡ଼ା ଗୁନ୍ଦା, ବିଶ୍ୱ ବଜାରରେ ଯାହାର ବେଶ୍ ଚାହିଦା ରହିଛି। ହେଲେ ବିଭିନ୍ନ ଆନ୍ତର୍ଜାତୀୟ କମ୍ପାନୀ କଳାକୃତିର ସମାନ ଡିଜାଇନକୁ ଜୋତା, ସ୍ୟାଣ୍ଡେଲ ଆଦିରେ ସ୍ଥାନିତ କରୁଛନ୍ତି, ଯାହାକୁ ଡଙ୍ଗରିଆ ସମ୍ପ୍ରଦାୟ ବିରୋଧ କରିବା ସହ ସମ୍ପୃକ୍ତ କମ୍ପାନୀ ବିରୋଧରେ ବିଷମକଟକ ଥାନାରେ ମାମଲା ରୁଜୁ କରିଛି।
ଦେଖନ୍ତୁ, ଆମର ଯେଉଁ ଡଙ୍ଗରିଆ କନ୍ଧମାନଙ୍କର ଯେଉଁ ଆଦିମ ଜନଜାତିମାନଙ୍କର ଯେଉଁ କାପଡ଼ା ଗନ୍ଦା, ଯେଉଁ ଆମର ଯେଉଁ ଚାଦର ଅଛି, ସାରା ବିଶ୍ୱରେ ମାନେ ପ୍ରସିଦ୍ଧ ଲାଭ କରିଛି। ଆଉ ଆମେ ଦେଖିବାକୁ ପାଇଲୁ, ଆମର ଯେଉଁ ଅନଲାଇନରେ କିଛି ଇ କମର୍ସ ସାଇଟ୍ସ ମାନେ ଅଛନ୍ତି, ସେମାନେ ବିନା ଆମର ପରମିସନରେ ସେମାନେ ଆମର ଆର୍ଟକୁ ହାଇଜାକ୍ କରାଯାଉଛି ଏବଂ ଆମମାନଙ୍କଠାରୁ ଚୋରି କରି ନେଇକରି ସେମାନେ ବିକ୍ରି କରୁଛନ୍ତି ଆଉ ଲାଭବାନ ହେଉଛନ୍ତି। ଆଉ ଏହି ବାବଦରେ ସରକାର ତରଫରୁ ବହୁତ ମାନେ ଯୋଜନା କରିଛନ୍ତି କି ଏଇଟା କେମିତି ଲୋକମାନେ ଉଚିତ ମୂଲ୍ୟ ପାଇବେ। ଦୁଃଖର କଥା, ଆଜି ପର୍ଯ୍ୟନ୍ତ ଆମ ଲୋକମାନେ ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ଏଇଟା ବହୁତ ଦୁଃଖର କଥା।
ନିୟମଗିରିର କଳା ସଂସ୍କୃତିକୁ ଅପମାନ କରାଯାଉଛି। ଆମେ ସ୍ପେଶିଆଲି ଆମେ ଯେଉଁ ଅଛୁ, ଗୋଟେ ପରମ୍ପରାରେ ଆମେ ଆଜି ଯାଏଁ ମାନେ ରହିକିରି ଆସିଛୁ, ଯେଉଁଟାକି କାପଡ଼ା ଗୁନ୍ଦା ଗୋଟେ ଆମର ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଗୋଟେ ବିଶ୍ୱ ପ୍ରସିଦ୍ଧ ଲାଭ କରିଛି। ତ ସେଇ ଜିନିଷର ଆଜି ଗୋଟେ ଅପମାନ ବିଷୟ ହେଇଯାଇଛି, ଯେଉଁଟାକି ଚପଲରେ ତାକୁ ଲଗେଇ ଦିଆଯାଇଛି। ସେଇଟା ଗୋଟେ ଆମର ଦେବାଦେବୀ ପାଇଁ ଗୋଟେ ଅପମାନ ବିଷୟ ହେଇଛି। ପୁଣି ଆଜକେ ଆମ ଡଙ୍ଗରିଆ ସମାଜ ପାଇଁ ବହୁତ ଗୋଟେ ଅପମାନ ଜିନିଷ ହେଇଯାଇଛି। ତ ତାକୁ ଯେଉଁ କମ୍ପାନୀ ବି କରିଛି କି କମ୍ପାନୀକୁ ଯେଉଁ ସରକାର ବି ଯଦି ପରମିସନ୍ ଦେଇଛି, ତ ସେ ଜିନିଷ ନ କରାଯାଉ ଆଗାମୀ ଦିନରେ।
ମାର୍କ ଭାଇଆନେ, କୁର୍ତ୍ତିସପି.କମ୍, ଫେଭିତା ଓ ବସ୍ତ୍ର ବଣ୍ଟ୍ରେକ୍ ଶାଢ଼ୀ ପରି ଅନେକ ଇ କମର୍ସ କମ୍ପାନୀ ଡଙ୍ଗରିଆ ସମ୍ପ୍ରଦାୟର ଚିତ୍ରକଳାକୁ ଚୋରି କରି ଜୋତା, ଶାଢ଼ୀ ଆଦି ପ୍ରସ୍ତୁତ କରି ବିକ୍ରି କରୁଛନ୍ତି, ଯାହାକି ଏକ ବେଆଇନ କାର୍ଯ୍ୟ। ତେଣୁ ଏନେଇ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରକୁ ଅବଗତ କରାଯିବ ବୋଲି ଜିଲ୍ଲା ସଂସ୍କୃତି ଅଧିକାରୀ ସୂଚନା ଦେଇଛନ୍ତି।
ଏଇ ଜିନିଷ ଆମେ ନିଶ୍ଚିନ୍ତ ଭାବରେ ଯଦି ଅଭିଯୋଗ ଆସେ, ତାହେଲେ ଆମେ ଜିଲ୍ଲାପାଳଙ୍କୁ ନିଶ୍ଚିତ ଭାବରେ ମୁଁ ଜଣେଇବି ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବା ପାଇଁ ବ୍ୟବସ୍ଥା କରିବୁ।
ଘଟଣାକୁ ରାଜ୍ୟ ସରକାର ଗୁରୁତର ସହ ନ ନେଲେ ଡଙ୍ଗରିଆ ଜନଜାତି ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।